ନାଁଟା ହେଲା ଚଗୁଲୁ, ନା ଯେମିତି ଗୁଣ ବି ସେମିତି ଚଗଲାଟା। ବାପା ମନା କରିଛି ଗାଡି ନବୁନି ବୋଲି, ପୁଅରେ ଗାଡି ନେନି। ହେଲେ ଆମ ଲାଟ ସାହେବ କଣ ମାନନ୍ତି ନା, ଗାଡିକୁ ପୁରା ଉଡା ଜାହାଜ ଭଳିଆ ଉଡଉଛନ୍ତି।
କଣ ହେଲା? ଓହୋ, ଗାଡ଼ିଟା ଖରାପ ହେଇଗଲା। ଏଇ କୁଆଡ଼େ ନେଇଯିବୁ ଗାଡ଼ି? ଆରେ, ତୋତେ ଏଇଠି ଖରାପ ହବାର ଥିଲା? ହଁ, କେହି କୁଆଡ଼େ ଲୋକ ନାହାନ୍ତି। କାହାକୁ କଣ କହିବି? ବାପା ମନା କରୁଥିଲେ, ମନା କରୁଥିଲେ ଗାଡି ନବୁନି ବୋଲି, ହେଲେ ମୁଁ ଗୋଟେ ବଡ ବୋକା ଚୋଦା, ଏଇଠି ଗୋଟେ ଗାଡି ଆଣିକି ନିଛାଟିଆ ଜାଗାରେ ଖରାପ କରିକି ବଇଛି। କେହି କୋଉଠି ଲୋକ ଦେଖାଯାଉନାହାନ୍ତି। ଦେଖେ, ଆଉ କିଏ ଦେଖାଯିବ। କିଏ ଗୋଟେ ଲୋକଟେ ଅଛି, ହେଲ୍ପ ମାଗେ। Thank you ଭାଇ। ଭାଇ, ଟିକେ ଶୁଣିବେ କି?
ହଁ, କୁହ।
ଭାଇ, ସେ କଣ କି ମୋ ଗାଡିଟା ମୁଁ ଏଇନା ଆସୁଥିଲି, ଟିକେ ଖରାପ ହେଇଗଲା, ଟିକେ ହେଲ୍ପ ଦରକାର ମୋ।
ହଁ।
ଭାଇ, କଣ କହୁଥିଲେ କି ଏଇ ଆଖପାଖରେ ମେକାନିକ୍ସ କିଏ ମିଳିବ କି? ଆରେ, ଏଠି ମେକାନିକ୍ସ ତ କେହି ମିଳିବେନି, ହେଲେ ମତେ ଗାଡି କାମ ଟିକେ ଟିକେ ଜଣା। ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖି ଆସୁଛି କଣ ହେଇଛି। ଭାଇ, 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 thank you ଭାଇ, thank you. ଆପଣଙ୍କୁ ମୁଁ କଣ କହିକି ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ହିଁ ନାହିଁ କିଛି।
ଆରେ, ଏଥିରେ ଧନ୍ୟବାଦ କହିବାର କଣ ଅଛି? ତମେ ଚିନ୍ତା କରନି। ତମେ ଗୋଟେ କାମ କର, ଘର ଭିତରେ ଟିକେ ଆରାମ କରୁଥାଅ, ମୁଁ ଗାଡ଼ିଟା ଦେଖିକି ଆସୁଛି। ହେଲା, ଆସ ଘରକୁ ଆସ।
ଆଜ୍ଞା, thank you ଭାଇ, thank you. ଆସ। ଆସ ଆସ ଆସ, ଭିତରକୁ ଆସ।
ଆଚ୍ଛା ଭାଇ, ତମେ ସେ ଚେୟାର ଉପରେ ଟିକେ ଆରାମ କରୁଥାଅ, ମୁଁ ତମ ଗାଡ଼ିଟା ଠିକ କରିବାର ବନ୍ଦୋବସ୍ତ କରିକି ଆସୁଛି। ହଉ ହଉ ଭାଇ, ମୁଁ ଏବେ ଆସୁଛି।
ଆଜ୍ଞା।
ଭାଇ, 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 କୁଆଡ଼େ ଗଲ? ଜଲ୍ଦି ଆସ ଭାଇ। ମତେ କିଛି ଶୁଭୁନି, ମତେ କିଛି ଶୁଭୁନି, ମତେ କିଛି ଶୁଭୁନି। ଆରେ ଭାଇ, ତମ ଗାଡ଼ିଟା ଠିକ ହେଇଯାଇଛି, ତମେ ଏବେ ଟିକେ ଦେଖିକି ଆସ।
ଧନ୍ୟବାଦ ଭାଇ, ଧନ୍ୟବାଦ। ମୁଁ ଭାବିପାରିଲି ଆପଣ ନଥିଲେ ମୋର କଣ ଯେ ହେଇଥାନ୍ତା ଏବେ।
ହଉ ଛାଡ଼, ମଣିଷ ମଣିଷର ସାହାଯ୍ୟ କରିବନି ତ ଆଉ ତାକୁ କରିବ କିଏ? ଆଉ ଭାଇ, ଗୋଟେ କଥା ପଚାରିବି?
ହଁ, ପଚାର। ଭାଇ, ତମେ ନଥିଲ, ଗାଡ଼ି ସଜ କରିବାକୁ ଯାଇଥିଲ, ମୁଁ ଏକୁଟିଆ ଏଇଠି ବସିଥିଲି, ହଠାତ୍ ଏମିତି ହେଲା ମୋ ସାଙ୍ଗରେ।
ଓ, ସେ ଶବ୍ଦଟା? ନାଇଁ, ସେ କିଛି ନୁହେଁ, ଏଇ ସେ ପାଖ ଘରୁ ଆସୁଛି।
କଣ ଅଛି ସେ ଘରେ?
ନା, ମୁଁ ସେଇଟା ତମକୁ କହିପାରିବିନି।
କାହିଁକି?
ନାଇଁ ରେ ଭାଇ, କହିଲି ନା, ତମେ ଯୋଗୀ ନୁହଁ, ସାଧୁ ନୁହଁ, ସେଥିପାଇଁ ମୁଁ ତମକୁ କହିପାରିବିନି।
ନାଇଁ ଭାଇ, କୁହ କୁହ, ପ୍ଲିଜ ପ୍ଲିଜ ଭାଇ, କୁହ।
ଆରେ ଭାଇ, ତମେ ବୁଝୁନ, ସେ ଶବ୍ଦର ରହସ୍ୟ ଜାଣିବା ପାଇଁ ଯୋଗ ଦରକାର, ସାଧନା ଦରକାର, ବହୁତ କଠିନ ପରିଶ୍ରମ ଦରକାର।
ଭାଇ, ପ୍ଲିଜ ଟିକେ ଆଡଜଷ୍ଟ କର।
ଆରେ ନା, କହିଲି ବା, କହିପାରିବିନି।
ଫାଇନାଲ କହିବନି?
ନା।
ହଉ ଛାଡ଼, ହଉ ଠିକ ଅଛି, ମୁଁ ଏବେ ଆସୁଛି।
ଆରେ ତମେ ବୁଝୁନ। ହଉ, ନମସ୍କାର।
ଦେଖୁ ଦେଖୁ ଗୋଟେ ମାସ ବିତିଗଲା, ହେଲେ ଚଗୁଲୁ ସେ ସାଧୁଙ୍କୁ ଜମା ଭୁଲି ନଥିଲା। ଦିନେ ଭାବିଲା ଟିକେ ସେ ସାଧୁଙ୍କ ଘର ଆଡ଼ୁ ଯାଇ ବୁଲି ଆସିବ। ଆଉ ଏବେ ସେ ଯାଉଛି।
ବାବା ପ୍ରଣାମ। ଆରେ ତମେ? ହଁ, ଆସ ଆସ। ଆଉ କେମିତି ଅଛ? ହଁ ବାବା, ହଁ ବାବା, ଭଲ ଅଛି, ଭଲ ଅଛି। ଆଚ୍ଛା, ଆଉ ଆପଣ କୁହନ୍ତୁ, କେମିତି ଅଛନ୍ତି? ହଁ, ସବୁ ଭଲ ଚାଲିଛି, ସବୁ ସେ ପରମେଶ୍ୱରଙ୍କ କୃପା। ହଉ, ତମେ ଗୋଟେ କାମ କର, ଆସ ଭିତରକୁ ଆସ। ଆଜ୍ଞା, ଚାଲ। ଆରେ ଚଗୁଲୁ, ତମେ ଏଠି ବସିଥାଅ, ମୁଁ ଟିକେ ତମ ପାଇଁ ଚାହା ନେଇକି ଆସୁଛି।
ବାବା, ବାବା, କୁଆଡେ ଗଲ? ବାବା, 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 ମୋ ଲାଇଟ୍ ବାବା।
ଆରେ ବାବା, ଚାହା ଆସିଗଲା।
ବାବା, ବାବା, କୁଆଡେ ଯାଇଥିଲେ କହିଲେ? ନିଅ ବାବା, ଆଜି ମତେ କହିବାକୁ ବାଧ୍ୟ ନାହିଁ, ଆଜି କୁହନ୍ତୁ।
ଆରେ ବାଧ୍ୟ ଯେ ବାବା, ମୁଁ କଣ କହିବି?
ବାବା, ସେଦିନ ଯେମିତି ମୋ ସାଙ୍ଗରେ ହେଇଥିଲା, ଆଜି ବି ଠିକ ସେମିତି ହେଲା। ସେ ଶବ୍ଦ କୁଆଡେ କେଜାଣି ଶୁଭୁଛି।
କଣ ହେଲା?
ସେ ଭୟଙ୍କର ଶବ୍ଦ ପୁଣି ଶୁଭିଲା ଆଜି ମତେ।
ଓହୋ, ସେ ଶବ୍ଦ। ଆରେ ବାବା, ସେ ଶବ୍ଦ ଦିନକୁ 6-7 ଥର ଏମିତି ଶୁଭୁଛି।
ନାଇଁ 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 ନାଇଁ, ମତେ ଆଜି କୁହ, ସେ ସାଉଣ୍ଡ କୋଉଠୁ ଶୁଭୁଛି ମତେ କହିଲ।
ଆରେ ତମକୁ କହିଥିଲି ନା ସେଦିନ, ସେ ଶବ୍ଦଟା ସେ ଆରପଟ ରୁମରୁ ଆସୁଛି।
ଓହୋ, ପୁଣି ମୁଁ ଜାଣିଛି ସେପଟ ଘରୁ ଶୁଭୁଛି, ହେଲେ ମତେ କୁହ ସେ ସାଉଣ୍ଡ କିଏ କରୁଛି ଆଉ କୋଉଠୁ ଆସୁଛି, କେମିତି ହଉଛି?
ଓହୋ ବାବା, ତମେ ବୁଝୁନ। ତମେ ଯୋଗୀ ନୁହଁ, ତମେ ସାଧୁ ନୁହଁ। ସେ ଶବ୍ଦର ରହସ୍ୟ ଜାଣିବା ପାଇଁ ଯୋଗ ଦରକାର, ସାଧନା ଦରକାର, କଠିନ ପରିଶ୍ରମ ଦରକାର। ନାଇଁ, ମୁଁ ତମକୁ ସେ ଶବ୍ଦର ରହସ୍ୟ କହି ହିଁ ପାରିବିନି।
ଚଗୁଲୁର ଶତ ଚେଷ୍ଟା ପରେ ବି ସାଧୁ ବାବା ତାକୁ ସେ ଶବ୍ଦର ରହସ୍ୟ କହିଲେ ନାହିଁ। ଚଗୁଲୁ ଏମିତି ଘରେ ବସି ବିଚଳିତ ହେଉଥାଏ। ସେ ଦିନେ ପ୍ରଣ କଲା ଯେ ଆଜି ଯାଇ ସେ ଶବ୍ଦର ରହସ୍ୟ ଜାଣିକି ହିଁ ରହିବ। ସେ ଆସିଛି ସାଧୁଙ୍କ ପାଖକୁ ରହସ୍ୟ ଜାଣିବା ପାଇଁ।
ए टोनी, कशाला थांबलास रे? वाजव की।
ଆରେ ରୁହ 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 ରୁହ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ସରିନି ମ, ଏଇଟା ହେଉଛି ଭାଗ 1। ତା ପରର ଷ୍ଟୋରି ଜାଣିବା ପାଇଁ ଆଉ ମାତ୍ର 3-4 ଦିନ ଅପେକ୍ଷା କରନ୍ତୁ। ମୁଁ ରବିବାର ଦିନ ଛାଡ଼ିଦେବି ସେକେଣ୍ଡ ପାର୍ଟଟା। ଆଉ ତ ସବୁ ଜାଣିଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର ପ୍ଲିଜ୍ ପ୍ଲିଜ୍। ହଉ, ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ।